କିମ୍ବଦନ୍ତୀ ସଙ୍ଗୀତ ସାଧକ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। 200 ସିନେମାରେ କରିଥିଲେ କଣ୍ଠଦାନ। ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଶହ ଶହ ପ୍ରଶଂସକ। କଟକରେ ହେଲା ଶେଷକୃତ୍ୟ। ରାଜ୍ୟ ବାହାରୁ ଓଡ଼ିଶାକୁ ଆସୁଛି ବିଭିନ୍ନ ବ୍ରାଣ୍ଡର ମିଲ୍କ ପାଉଡର। ଅପମିଶ୍ରିତ ଛେନା, ପନିର ପ୍ରସ୍ତୁତିରେ ବ୍ୟବହାର କରୁଛନ୍ତି ମୁନାଫାଖୋର ବ୍ୟବସାୟୀ। ସେସବୁ ମିଲ୍କ ପାଉଡର ବାବଦରେ ସରକାରଙ୍କ ପାଖରେ ଅଛି କି ଖବର? ଯାଞ୍ଚ ହୋଇଛି କି ସେସବୁ ମିଲ୍କ ପାଉଡରର ମାନ? ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ। ନଦୀରେ ଖସିଲାଣି ପାଣି, ଗାଁରୁ ଯାଉନି। ଏବେ ବି ଆଣ୍ଠୁଏ ପାଣି ଘେରରେ ରହିଛନ୍ତି ବନ୍ୟା ବିପନ୍ନ। ହଜାର ହଜାର ଏକର ଧାନ ଫସଲ ବୁଡ଼ି ରହିଛି। ସେପଟେ 23 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ଉତ୍ତର ଓଡ଼ିଶାକୁ ଚିନ୍ତା। ବନ୍ୟା ପରିଚାଳନାକୁ ନେଇ ବିଜେପି ସରକାରଙ୍କୁ ସୁଜାତାଙ୍କ ନିଶାନା। କହିଲେ, ପୂର୍ବ ସରକାରରେ ବିପର୍ଯ୍ୟୟ ମୁକାବିଲାକୁ ସହଜ କରୁଥିଲା ଟିମ୍ ୱାର୍କ, ହେଲେ ବର୍ତ୍ତମାନ ତାହା ଦେଖିବାକୁ ମିଳୁନି। ମନମୋହନଙ୍କ ଜବାବ, କେଉଁ ଜାଗାରେ ସରକାର ବିଫଳ ହେଲେ ତାର ପ୍ରମାଣ ଦିଅନ୍ତୁ, ଖାଲି ଗପିଲେ ଚଳିବନି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ତଦନ୍ତ ଫାଇଲ ଗାଏବ ହେବା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧର୍ମେନ୍ଦ୍ର କହିଲେ, ସ୍ୱାମୀଜୀ ଥିଲେ ଶିକ୍ଷା, ସଂସ୍କାର ଓ ସାମାଜିକ ଜାଗରଣର ମୁଖ୍ୟ ପୁରୋଧା। ଏବଂ କେମିତି ସାର ପାଇବେ ଭାଗ ଚାଷୀ? ବିଦେଶରେ ଜମି ମାଲିକ ମିଳିପାରୁନି ତଥ୍ୟ। ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମାଫିଆଙ୍କଠାରୁ 5 ଗୁଣା ଦରରେ କିଣୁଛନ୍ତି ସାର। ସେପଟେ ସାର ମିଳିବାରେ ବିଳମ୍ବ ହେବାରୁ ବରଗଡ଼ ପଦ୍ମପୁରରେ ଚାଷୀଙ୍କ ଆନ୍ଦୋଳନ।